ଦେଖନ୍ତୁ, ପିଙ୍କି ମ୍ୟାଡ଼ାମ୍ ଏବେ ଯାଉଛନ୍ତି, ଆମେ ତାଙ୍କର ମୋର ଆସିଥିଲୁ ବୁଲି। ଗାଡ଼ିଟା ପଳାଉ। ହଁ ମ୍ୟାଡ଼ାମ୍, ଯାଆନ୍ତୁ। ସୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆମେ ପିଙ୍କି ମ୍ୟାଡ଼ାମଙ୍କର ମୋର ଆସିଥିଲୁ ଟିକେ ମାର୍କେଟ, ଟିକେ ଯାଇଥିଲୁ ମ୍ୟାକ୍ସରୁ ବୁଲି ଆସିଲା ପରେ ମୁଁ ଆସିଛି, ଆମେ ନାଇଁ, ପିଙ୍କି ମ୍ୟାଡ଼ାମ୍ ଗଲେ ମାର୍କେଟ, ମୁଁ ଆସିଛି ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଦେଖୁ ଟିକେ ରାବଣ ଭଳିଆ ହେଇଗଲାଣି। ମିଛ ଏତେ ବି ନାହିଁ, ବଟ୍ ବହୁତ ଦିନରୁ କରିନି, ତ ଆଜି ଟିକେ ଆମେ ଆଇବ୍ରୋ ସେଭ୍ କରିଦେବା। ଇନ୍ ପାର୍ଲରକୁ ଯିବା। ଚପଲ ଓହ୍ଲେଇ ଦେଇ।
ଆରେ ଏଇ ଦେଖିଲା।
ସୋ ମୋର ହେଇଗଲା ଆଇବ୍ରୋ ସେଭ୍। ମୁଁ ଏବେ ଯାଉଛି ମାର୍କେଟ। ଭାବୁଛି ମାଛ ନେବି ନା ନେବିନି, କାଲି ଲଞ୍ଚ ଦିଆହେବ। ଭାବୁଛି ଦିନ ରାତିରେ ଖାଇବାକୁ ମୋତେ ଯାହାହେଲେ ଆଇଁଷ ଇଚ୍ଛା ହେବ, ହଇରାଣ ହେବି, ତ ନେଇଯିବା ଯାଉଛି ମାଛ। ମାର୍କେଟ ଯାଇ ଆପଣମାନଙ୍କୁ ଦେଖାଉଛି।
ବେପାର କରନ୍ତି ସମୁଦ୍ର ପାଖେ ହେଭି ଏଇଟା ଅଧିକା ପଇସା।
ବା ସାରୁ ଚିପ୍ସ। ସାରୁ ଚିପ୍ସ ନେବି ନା ଏ ଭଜିଆ ନେବି?
ଭାଇ, 5ଟା ନେଲି, କେତେ ହେଲା? 50 ଟଙ୍କା। ସିଝା ବାଦାମ ରଖିଲେ ରଖୁନାହାନ୍ତି? ସିଝା ନାହିଁ।
ସାରୁ ଚିପ୍ସ। ମାର୍କେଟରେ ସାରୁ ଚିପ୍ସ ଖାଇକି ବୁଲିବା। ସାରୁ ଚିପ୍ସ is tasty. ଆମେ ଯିବା ମାଛ ପାଖକୁ। କୁଆ। ମାର୍କେଟ। ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି ଆଁ? ଆଉ ସେଇ ଛୋଟ ମାଛଟା?
ଉପରଟା ଯୋଉଟା ଫଟୋଟା କଣ ଛୋଟଟା?
ଆଉ କୁଆଡ଼େ ପଡ଼ିବ? ଆଉ ପଡ଼ିବନି।
କଣ ଅଧେ ହେଲା?
ହଁ।
ହେଟା ଅଧ କିଲୋ ଦେଇଦିଅ ଚୁନା ମାଛଟା।
ଖାଇବେ?
ମାଗୁର କେତେ ଟଙ୍କା?
ତମକୁ ଛୋଟ ସାଇଜ ହେଇଛି, ତଳ କଣ ଉପର କଣ?
ମାଛ ନେବାକୁ ଆସିଥିଲି, ଚିଙ୍ଗୁଡ଼ି ନେଇକି ପଳଉଛି। ନା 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 ନା, ଶୁଖୁଆ ନେଇକି ପଳଉଛି।
ଆଉ ତମେ ଗୋଟେ କାମ କର, ତମେ ମାଛ ନଉଥା, ମୁଁ ସେଇଠି ଖାଲି ସେ ଦୋକାନ ବଢି ନେଇକି ଆସିବି।
ଘରକୁ ପଳେଇବା। ମୁଁ କୋଉ ପଟେ ପଶିଯାଇଛି ମୁଁ ଜାଣିପାରୁନି। ହଁ, ଏଇପଟେ ଆମେ ପଶିକି ଯାଉଁ। ମୋତେ ଗୋଟେ ଜାଗା ଯିବାର ଅଛି ଯୋଉଠୁ ଲେମ୍ବୁ ନେବି, ଲେମ୍ବୁ କଞ୍ଚା ଲଙ୍କା ନେଇଯିବି, ସିଏ ଆଉ ଖାଇବି, because ମୁଁ ଶୁଖିଲା ଲଙ୍କା ଖାଉନି।
କ୍ଷୀର।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
5 ଟଙ୍କା।
କ୍ଷୀର ଗଜା ତ ଇଏରେ ପଡ଼ିଥିବ ନା, କ୍ଷୀର ଗଜା ତ ପାଣିରେ ପଡ଼ିଥିବ।
ସେଇଟା ରସାବଳିଟା ପାଣି ପଡ଼ିବ ଆଜ୍ଞା।
ଆଉ ଏଇଟା?
ଲଡ଼ୁଟା 10 ଟଙ୍କା ପିସ୍।
ଏଇଟା ବି?
ସେଇଟା ଚପଟା ଦେବି।
ଏଇଟା ବି 5।
ସେଇଟା 10 ଟଙ୍କା। ହଁ।
ମୋତେ ଏଇଥିରୁ ଗୋଟେ ଆଉ ହଉ, ମୋତେ ଏଇଥିରୁ ଗୋଟେ। ଆଉ ଇଏ ବରା ଚପ୍ ଗୁଡ଼ା କେତେ ଟଙ୍କା?
5 ଟଙ୍କା।
ଚପ୍ ଖାଇବିନି। ମୋତେ ଏଇଟା ଗୋଟେ, ଏଇଟା ଗୋଟେ ଦେଲେ।
ଗୋଟେ।
ମୋତେ ଆଥରୁ ଗୋଟେ, ଆଧରୁ ଗୋଟେ ଦେଲେ, ଗୋଟେ ପେପରରେ ଖାଇବାକୁ।
130।
ଏଇଟା ଗୋଟେ, ଏଇଟା ଗୋଟେ। କୋଉ ପଟେ ଆଇଥିଲି, କୁଆଡ଼େ ପଳେଇଲିଣି ଜାଣିନି।
ଏପଟ ଆର ଟିକେ।
ହେଲେ ବୁଲିବାଲି ଖାଇବାକୁ ମୋତେ ଡାକି ନେଇ ତ। ଯେଉଁଥିପାଇଁ ଆଇଥିଲି ଜିନିଷ ଗୁଡ଼ା କିଣିବାର ନାହିଁ, ତିନିଟା ଜିନିଷ ଖିଆ ସରିଲାଣି।
ଆମେ ବା ସେଇଠି।
ହାଟ ଆଇଲେ କୋଉଠି ପଶିଯାଏ ମୁଁ ଜାଣିପାରେ ନା।
ଫୁଲ 5ଟା 50, 3ଟା 50, 2ଟା 50। ଫୁଲ 5ଟା 50, 3ଟା 50, 2ଟା 50। ଫୁଲ 5ଟା 50, 3ଟା 50, 2ଟା 50। ଫୁଲ 5ଟା 50, 3ଟା 50, 2ଟା 50।
ସତ କଥା, ମୁଁ ଏ ମାର୍କେଟକୁ ଆସିବି ମାନେ ପତା ସତା କିଛି ପାଇବିନି। ମୁଁ କେଉଁ ପଟେ ଆସି କେଉଁ ପଟେ ବାହାରୁଛି ମୁଁ କିଛି ପାଉନି। ମୁଁ ଲେମ୍ବୁ ଗୋଟେ ଜାଗାରୁ ନିଏ, ସେଇଟା ମୁଁ ପାଉନି। କୁଆଡ଼େ ଆଇଲିଣି ତା ପତା ନାହିଁ। ପଟେ ବୁଲିକି ଆସି କେଉଁ ପଟେ ପହଞ୍ଚି ଯାଉଛି ଜାଣିପାରୁନି। ଫାଇନାଲି ମୁଁ ପାଇଲିନି ଲେମ୍ବୁ, କିଣେ। ମୁଁ ଫେରି ଯାଉଛି ଘରକୁ ଆଡ଼ୁ ସାଡ଼ୁ ବହେ ଖାଇକି। ତ ମୁଁ ଆସି ଘରେ ପହଞ୍ଚିଗଲି। ମୋର ବାକି ଥିବା ମୁଆଁଟିକୁ ଖାଇବା।
ସେଇଟା ମୁଁ ପରେ ଆଉ ଆର ମାସ ଆଡ଼କୁ ଯିବି, ସେଇଟା ଆଣିବି। ଏଇଟା ଯଦି ବୁଆ ଆସିବ, ଯଦି କହିବ ଏଇଟା ନେବା କଥା, ତାହେଲେ ତାକୁ ଦେଇଦେବି, ନହେଲେ ତା ପାଇଁ ନୂଆଟା ନେଇ ଆସିବି।
ଖଜା।
ଚିଙ୍କି କହୁଥିଲା ଏଇଟା ଆଣିବା ପାଇଁ। ଚିଙ୍କି ଏଇଟା କଥା କହୁଥିଲା। ଆଉ ଧନ, ଗୁଡ୍ ନାଇଟ୍, ବାଏ। ଦେଖ, ଚିଙ୍କି ଏଇଟା କହୁଥିଲା ଆଣିବା ପାଇଁ, ସିମ୍ପଲଟା। ଏଇଟା। ବାଏ ବାବୁ, ବାଏ। ପବନ ଗୁଡ଼ା ଏଇପଟେ ବାହାରି ଯାଉଛି।
ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, love you all.